ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆର୍ ଖାଇ ପିଇ ସାରି କରି ବସିଛେଁ। ଆର୍ ଇହାଦେ ଯାଉଛେଁ ମୁଇଁ ମୋମୋସ୍ ବନାବା ଲାଗି। ଆର୍ ଚାଲୁନ୍ ଯିମା କିଚେନ୍କେ। ଆର୍ କିଚେନ୍ରେ ମୁଇଁ ଇହାଦେ ବନାମି ମୋମୋସ୍। ଇଟା ଯାଉଛେ ଇହାଦେ ମୋମୋସ୍ ବନି। ଆର୍ ଦେଖୁନ୍, ଇଟା ହେଲା ବନ୍ଧାକୋବି, ଇଟା ହେଲା ଲେସୁନ୍, ପିଆଜ। ଇହାଦେ ଯାଉଛୁ ଇଟା ମୋମୋସ୍ ବନାବା ଲାଗି। କିଚେନ୍କେ ଆସୁନ୍ ଆପଣମାନେ ବି। ଚାଲୁ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଇଟା ମୋମୋସ୍ ଲାଗି ଇଟା ମସଲା ରେଡ଼ି କରାହେଇଛେ। ଆର୍ କାଁ କାଁ ମସଲା ଯେ ମୁଇଁ ଆପଣମାନକେ କହୁଛେ। ଆର୍ ଇଟା ଅଛେ ହଳଦୀ ଅଧା ଚାମଚ, ତାରପରେ ଇଟା ଅଛେ ନୁନ୍ ଚାମଚେ, ତାରପରେ ଇଟା ଅଛେ ଯେନ୍ କଶ୍ମୀରୀ ମିର୍ଚା ପାଉଡର, କଲର୍ ବାଲା ଯେନ୍ଟା, ଏଇଟା ଟିକେ ବେଲ ଦିଆହେଇଛେ। ଇଟା ତୀଖା ମିର୍ଚା ପାଉଡର ଟିକେ। ଆଉ ଇହାଦେ ଇଟା ହେଲା ଗରମ ମସଲା, ଇଟା ଧନିଆ ପାଉଡର। ଆଉ ଇଟା ଗୋଟେ କାଁ ମସଲା ଯେ ମୁଇଁ ଜାନି ନାଇଁ ପାରବା। ଇଟା ହେଲା ଯେନ୍ ଅଣ୍ଡା ଉଣ୍ଡିରେ ଯେନ୍ ପକାସନ୍, ସେ ମସଲା ଏଇଟା। ଆଉ ଇଟା ଅଛି ଜିରା ପାଉଡର। ଏତ୍କି ମସଲା ଦେଇକରି ଇହାଦେ ବନାମୁ ଆମେ ମୋମୋସ୍ର ଯେନ୍ ଗୋଟେ ମସଲା ବନା ହେବା, ତାର୍ତି ଯେନ୍ ଭରସନ୍ ଯେ ସେଟା ବନା ହେବା। ତାରପରେ ମୁଇଁ ଆପଣମାନକେ ଦେଖାମି କେନ୍ତା କରି ବନା। ନି ଦେଲି ଭେଜ ଦେଇଦେଲି। ଦେଖୁନ୍, ଇହାଦେ ଦଉଛେଁ ଏଇଟା ତେଲ୍। ଆଉ ତେଲ୍ 2 ଚାମଚ ଦେଇଦେମି। ଆର୍ ତାରପରେ ଦେଇଦେମି ମୁଇଁ, ଦେଖୁନ୍, ଆର୍ ଗୋଟେ ଚାମଚ ଦେଇଦେଲି। ଆଉ ତାରପରେ ଦେମି ଇହାଦେ ପିଆଜ। ଦେଖୁନ୍, କେନ୍ତା ଧୂଆଁ ବାହାରି ଯାଉଛି ଯେ। ଆଉ ତାରପରେ ଲେସୁନ୍ ଦେଇଦେଲି। ଆଉ ଇହାଦେ ଟିକେ ପାତିଆତି ଘାଟି ଘୁଟା ଦେମି। ତାରପରେ ଯାଇକରି ମୁଇଁ ବନ୍ଧାକୋବିକେ ମୁଇଁ ଧୁଇ କରି ରଖିଛେ, ତାରପରେ ବନ୍ଧାକୋବି ଦେଇଦେମି। ଆର୍ ଦେଖୁନ୍, ଇହାଦେ ଏଇଟା ବନ୍ଧାକୋବି ଦେଇଦେମି। ତାରପରେ ବନ୍ଧାକୋବି ଟିକେ ମିକ୍ସ କରିଦେମି। ତାରପରେ ମସଲା ମାନେ ଯେନ୍ଟା ମୁଇଁ ଦେଖିଛି, ସେ ମସଲା ସବୁ ଡାଲିଦେମି। ଆର୍ ଦେଖୁନ୍, ଏଇଟା ନାଇଁ ହେବା ତାହେଲେ ତାରପରେ ମୁଇଁ ମସଲା ଦେଇ ଦଉଛେ। ଯେନ୍ ଯେନ୍ ମସଲା ମୁଇଁ ଆପଣମାନକେ ଦେଖିଥିଲି, ସେ ମସଲା ଦିଆ ହଉଛେ। ଆର୍ ଦେଖୁନ୍, ଏଇଟାକେ ଭଲ କରି ମିକ୍ସ କରାହଉଛେ। ଆଉ ତାରପରେ ହେଇଯିବା ବେଲେ ତାରପରେ ମୁଇଁ ବନାମି ତାର ମୋମୋସ୍ ଲାଗି ମଇଦା ଚଟକିମି। ଆଉ ଦେଖୁନ୍, ଇହାଦେ ଏଇଟା ଆସିଗଲି ମଇଦା ଚଟକିବା। ଇଟା ହେଲା ମଇଦା। ଇହାଦେ ଏଇଟାକେ ସାନମୁ। ଦିଆହେବା। ଏଇଟା ବନା ହଉଛି ମୋମୋସ୍। ମୁଡ୍ ଠିକ୍ ନି ଲାଗ୍ବା ଇନୁ କାମ କରି କରି। କାଲ୍କେ କହେମି ଯିମି କାମ କରି।